Hello everyone, welcome back to your favourite channel. So students, ଆପଣମାନେ ଜାଣିଛନ୍ତି କି ଆଜି ସାଇନ୍ସର ଇଂଲିଶ ଏକ୍ଜାମ୍ ଥିଲା ଆଣ୍ଡ ଇଂଲିଶ ଏକ୍ଜାମ୍ର କ୍ୱେଶ୍ଚିନ୍ ଦେଖିଲା ପରେ ଆର୍ଟ୍ସ ଆଣ୍ଡ କମର୍ସ ପିଲାଙ୍କର ଯେଉଁ କମେଣ୍ଟ, ବାବାରେ, କମେଣ୍ଟ ଦେଖିଲେ ମୁଣ୍ଡ ଖରାପ ହେଇଯାଉଛି। ସାର୍, ଆମ ଏକ୍ଜାମ୍ କ'ଣ ହେବ? CHSE ଆମ ସହିତ କିଏ କହିଲାଣି CHSE ଆମକୁ ପ୍ରତାରଣା କଲା, କିଏ କହୁଛି CHSE sir ଆମକୁ ଧୋକା ଦେଇଦେଲା, କିଏ କହୁଛି CHSE ସହିତ ମୁଁ ବ୍ରେକଅପ୍ କରିଦେବି, ତ କିଏ କହୁଛି CHSE ମୋ ଜୀବନ ନେଇଗଲା। ତ ଅଲଗା ପ୍ରକାର କମେଣ୍ଟ। CHSEକୁ ଏତେ ବଦନାମ କରିସାରିଲାଣି ତୁମମାନେ, ଆଉ ମୁଁ କ'ଣ କହିବି? ଚାଲ, ଆଉ ବେଶୀ କିଛି ଡିଟେଲ୍ସ କରିବେନି। ଗୋଟେ ଗୁଡ୍ ଅପଡ଼େଟ୍ ସହିତ ଗୋଟେ ବ୍ୟାଡ୍ ଅପଡ଼େଟ୍କୁ ମିଶେଇକି ନେଇକି ଆସିଛି। ଆଉ ମାନେ ଡେରି କରିବେନି, ଚାଲ ଷ୍ଟାର୍ଟ କରିଦେବି। ଜମା ବି ଅଧିକ ଏକ୍ସାଇଟମେଣ୍ଟ ମୁଁ ରଖିବାକୁ ଚାହିଁବିନି। ଅଲରେଡ଼ି ଗୁଡ୍ ଅପଡ଼େଟ୍ ଆପଣଙ୍କ ପାଇଁ ଗୋଟେ ଅଛି ଆଣ୍ଡ ତା ସହିତ ଗୋଟେ ବ୍ୟାଡ୍ ଅପଡ଼େଟ୍ ବି ଅଛି, ହେଲା। ତ ବ୍ୟାଡ୍ ଅଛି, ଗୁଡ୍ ଅଛି, ଦୁଇଟା ମିଶିକି ପଢ଼ିବା। ପଢ଼ିବା ମାନେ କ'ଣ? ଡିସ୍କସନ୍ କରିବା। ଓକେ, ଦେଖନ୍ତୁ, ସାଇନ୍ସର କ୍ୱେଶ୍ଚିନ୍ ଯାହା ଆସିଥିଲା, ତ ୟାକୁ ଯଦି ଓଭରାଲି ଆମେ ଆନାଲିସିସ୍ କରିବା ପ୍ରପରଲି, କ୍ୱେଶ୍ଚିନ୍ ଆମର ସିଲେକ୍ସନ୍ରୁ ଆସିଥିଲା, ଯେତିକି VST କରାହେଇଛି ତା ଭିତରୁ ବି ଆସିଥିଲା। ଆଣ୍ଡ ଆହୁରି ଗୋଟେ ସୁନ୍ଦର କଥା ହେଉଛି କ'ଣ, ଯେତିକି ବି କ୍ୱେଶ୍ଚିନ୍ ଆସିଛି ସବୁତିକ ହାଇଲି ପ୍ରୋବାବଲ୍ ସେଟ୍ ଗୁଡ଼ାକ ଯେଉଁ ଆମେ ଡିସ୍କସନ୍ କରିଥିଲେ ସେଥିରୁ ଆସିଥିଲା। ଆଣ୍ଡ ଆଉ ଗୋଟେ କଥା, ରିପୋର୍ଟ ତ କଥା ନ କହିଲେ ଭଲ। ରିପୋର୍ଟ ରାଇଟିଂର ମହାମାରାଥନ୍ କ୍ଲାସ୍ରୁ ଦୁଇଟା ରିପୋର୍ଟ ଆପଣଙ୍କର ଆସିଥିଲା। କାଲିର କ୍ଲାସ୍ ଯେଉଁ ମୁଁ କରିଥିଲି ମହାମାରାଥନ୍ କ୍ଲାସ୍, ଦୁଇଟା ଯାକ ରିପୋର୍ଟ ସେଥିରୁ ଆସିଥିଲା। ଆଣ୍ଡ ଗ୍ରାମାର କଥା ତ କହିବା ହିଁ ଠିକ୍ ନାହିଁ। ଗ୍ରାମାର ଅଲରେଡ଼ି ଆମେ ଯେଉଁ ଯେଉଁ ଲେଭେଲର କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରାଇଥିଲେ, ଟେନ୍ସରୁ କ୍ୱେଶ୍ଚିନ୍ ପୁରା ଥୋଇ ଦେଇଥିଲା, ପିଲା ପୁରା ରାମ୍ପି ଦେଇ ଆସିଛନ୍ତି। ଓକେ, ଟେନ୍ସ କ୍ଲାସ୍ ବି ଆପଣଙ୍କର ୟା ପୂର୍ବରୁ ମୁଁ କରାଇ ଦେଇଥିଲି, ଠିକ୍ ଅଛି। ମଡ଼େଲ୍ କ୍ଲାସ୍ ବି କରାଇଥିଲି, ମଡ଼େଲରୁ ବି କ୍ୱେଶ୍ଚିନ୍ କିଛି ଆସିଥିଲା। ତ ଏଇ ଟାଇପ୍ର ଥିଲା କିଛି ସାଇନ୍ସର କ୍ୱେଶ୍ଚିନ୍। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଆସୁଛି ଆମର କ୍ୱେଶ୍ଚିନ୍ କେମିତି ଆସିବ, ସେଟା ତ ମୁଁ ନିହାତି ଆଗକୁ କହିବି। କିନ୍ତୁ ଚାଲନ୍ତୁ ଫାଷ୍ଟ ଆମେ ଦେଖିବା ଯେ କ'ଣ ଆମ ପାଇଁ ଗୁଡ୍ ଅପଡେଟ୍ ରହିଛି। ବ୍ୟାଡ୍ ଅପଡେଟ୍ଟା ଡେରିରେ ଶୁଣିବା, ଗୁଡ୍ ଅପଡେଟ୍ଟା ଆଗ ଜାଣିବା। ଦେଖନ୍ତୁ, ଗୁଡ୍ ଅପଡେଟ୍ ହେଉଛି ଏଇଆ, ଆପଣମାନେ ଅଲରେଡ଼ି ଦେଖିକି ଜାଣିସାରିଲେଣି କି ଏଇଠି ହିଁ ହେଉଛି ଗୁଡ୍ ଅପଡେଟ୍। ମାନେ 7 ନମ୍ବର କ୍ୱେଶ୍ଚିନ୍ ଦେଖି ଜାଣିପାରୁଥିବେ, ଖୁସିର ଖବର, ଆପଣଙ୍କର ପ୍ୟାସେଜ୍ ଆସୁଛି, ଠିକ୍ ଅଛି। କ୍ୱେଶ୍ଚିନ୍ ପ୍ୟାଟର୍ନ ବଦଳିଲା ମୁଁ ଏଇଥିପାଇଁ କହୁଛି, କାହିଁକିନା CHSE ଆଗରୁ ଆମକୁ ସେମିତି କିଛି ଇନଫର୍ମେସନ୍ ଦେଇନଥିଲା କି ପ୍ୟାସେଜ୍ ଆସିବ ବୋଲି। ପିଲାମାନେ ଏଇଟାକୁ ନେଇକି ବହୁତ ଡାଉଟ୍ରେ ଥିଲେ କି ପ୍ୟାସେଜ୍ ଆସିବ ନା ପ୍ୟାସେଜ୍ ଆସିବନି, ପ୍ୟାସେଜ୍ ଆସିବ ନା ଡାଇରେକ୍ଟଲି 2 ମାର୍କ, 1 ମାର୍କ, 1 ମାର୍କିଆ କ୍ୱେଶ୍ଚିନ୍ ସବୁ ଆସିବ। ୟାକୁ ନେଇକି ବହୁତ ସାରା ପିଲା ଡାଉଟ୍ରେ ଥିଲେ, କାହିଁକିନା ଆମକୁ କୌଣସି ପ୍ରକାର କ୍ଲାରିଫିକେସନ୍ ମିଳିନଥିଲା। ଆଣ୍ଡ ଆପଣମାନେ ବି ମୋତେ ପଚାରିଛନ୍ତି, ମୁଁ ବି ଆପଣଙ୍କୁ ସେୟା ହିଁ କହିଥିଲି କି ଆମର ପ୍ୟାସେଜ୍ ଆସିବ ନାହିଁ ବୋଲି, କାହିଁକିନା ଆମେ ଟେଷ୍ଟ ପେପର ଗୁଡ଼ା ବି ଦେଖିଛେ, ଟେଷ୍ଟ ପେପରରେ ପ୍ୟାସେଜ୍ ଦେଉନି, ଡାଇରେକ୍ଟଲି କ୍ୱେଶ୍ଚିନ୍ ଦେଉଛି। ଓକେ, CHSE ବି କୌଣସି ପ୍ରକାର ଇନଫର୍ମେସନ୍ ଦେଇନଥିଲା କି ପ୍ୟାସେଜ୍ ଆସିବ ବୋଲି। ତେଣୁ ଏଇଟା ଗୋଟେ ଖୁସି ଖବର କି ଆପଣଙ୍କ ସିଲାବସ୍ ମାନେ କ୍ୱେଶ୍ଚିନ୍ ପ୍ୟାଟର୍ନକୁ ସେମାନେ ଚେଞ୍ଜ କରିଛନ୍ତି, that means ପ୍ୟାସେଜ୍କୁ ଏଠି ଆଡ଼୍ କରିଛନ୍ତି, ଠିକ୍ ଅଛି। ଆମକୁ ପ୍ରାଇସ୍ ଅଫ୍ ପଲ୍ୟୁସନ୍ ଯେଉଁ ପଢ଼ିବା ପାଇଁ ଦିଆଯାଇଥିଲା, ସେଠୁ ଆମକୁ କିଛି ବି 2 ମାର୍କ ଆଉ ଘୋଷିକି ମନେ ରଖିବା ଦରକାର ନାହିଁ, 1 ମାର୍କ ଘୋଷିକି ମନେ ରଖିବା ଦରକାର ନାହିଁ, 2 ମାର୍କ ତ ନୁହଁ, 1 ମାର୍କ ଯେଉଁ ଆମେ ପଢ଼ୁଥିଲେ ଘୋଷିକି ମନେ ରଖୁଥିଲେ ସବୁ ଆନ୍ସର୍ ଗୁଡ଼ା, କିଛି ପଢ଼ିକି ମନେ ରଖିବା ଦରକାର ନାହିଁ। ଖାଲି ଗୋଟେ କାମ କରିବେ, କ'ଣ ନା ସେ ପ୍ୟାସେଜଟାକୁ ଥରଟେ ପଢ଼ିଦେଇ ପଳେଇବେ। ମାନେ କେଉଁ ପ୍ୟାସେଜ୍ କଥା ମୁଁ କହୁଛି? ଯେତିକି ବି ଆପଣଙ୍କ ୟୁନିଟ୍ ଅଛି, ପ୍ରାଇସ୍ ଅଫ୍ ପଲ୍ୟୁସନ୍ ଯେତିକି ୟୁନିଟ୍ ଆପଣଙ୍କର ଅଛି, ଯେଉଁମାନେ ବି ଆପଣମାନଙ୍କୁ ସିଲେକ୍ସନ୍ ଦେଉଥିଲେ, ଯେଉଁମାନେ ବି ଆପଣଙ୍କୁ ସିଲେକ୍ସନ୍ ଦେଇଥିଲେ 1 ମାର୍କ ଯେଉଁ ଆମର ଏଇ ପ୍ରାଇସ୍ ଅଫ୍ ପଲ୍ୟୁସନ୍, ମୁଁ ତ ଆପଣଙ୍କୁ ଦେଇନି। ଯେଉଁମାନେ ବି କହୁଥିଲେ ଘୋଷି ପକା, ଘୋଷି ପକା, କିଛି ବି ପିଲାମାନେ ଘୋଷିବା ଆଉ ନିଡ଼୍ ନାହିଁ। କାହିଁକିନା ମୁଁ ୟାକୁ ନେଇ ବହୁତ ସାରା ଡାଉଟ୍ରେ ଥିଲି, ମେ ବି ଆସିପାରେ ନ ଆସିପାରେ, ପ୍ୟାସେଜ୍ କେମିତି ଦେବନି। ମୁଁ ବି ଭାବୁଥିଲି ଗୋଟେ ପିଲା ଏତେ ସାରା ୟୁନିଟ୍କୁ କେମିତି ଘୋଷିକି ଯିବ, ପ୍ୟାସେଜ୍ ଦେବନି, ଏଇଟା ମୁଁ ବି ଟିକେ ଡାଉଟ୍ରେ ଥିଲି। ବଟ୍ CHSE ତ କୌଣସି ପ୍ରକାର କ୍ଲାରିଫିକେସନ୍ ଦେଇନଥିଲା। ଆଉ ଏବେ ଆପଣମାନଙ୍କ ପାଇଁ କ୍ଲାରିଫିକେସନ୍ ଆସିଗଲା, କାହିଁକିନା ସାଇନ୍ସର କ୍ୱେଶ୍ଚିନ୍ ପେପର୍ ହିଁ କହୁଛି ଆପଣଙ୍କର ପ୍ୟାସେଜ୍ ଆସିବ, ଠିକ୍ ଅଛି। ସାଇନ୍ସର କ୍ୱେଶ୍ଚିନ୍ ପେପର୍ କହୁଛି ଆପଣଙ୍କର ପ୍ୟାସେଜ୍ ଆସିବ। That means arts and commerce ପିଲାମାନଙ୍କ ପାଇଁ ଇଏ ହେଉଛି ଗୋଟେ ଭେରି ଗୁଡ୍ ଅପଡେଟ୍। ଆପଣଙ୍କୁ କିଛି ବି ପଢ଼ିକି ଯିବା ଦରକାର ନାହିଁ। ଖାଲି ସେ ଯେଉଁ ୟୁନିଟ୍ ଗୁଡ଼ା ଥିଲା, ତା ଭିଡ଼ିଓ ତ ଅଲରେଡ଼ି ମୁଁ କରିଦେଇଛି, ତା ଭିଡ଼ିଓ ବି ଅଲରେଡ଼ି ଆମ ଚ୍ୟାନେଲ୍ ଅଛି, ଚାହିଁଲେ ଦେଖିପାରିବେ। ଅଦରୱାଇଜ୍ ଆପଣମାନେ ଖାଲି ପଢ଼ି ଦେଇକି ବି ପଳେଇବେ। ଯଦି ଆପଣ ଦରକାର ପ୍ରାଇସ୍ ଅଫ୍ ପଲ୍ୟୁସନ୍ ଡିଟେଲ୍ସ, ମାନେ ଭିଡ଼ିଓଟା ମାନେ ଖାଲି ଜଷ୍ଟ ୱାନ୍ ସଟ୍ ଟାଇପ୍ର ଆପଣ ଖାଲି ରିଭିଜନ୍ କରିବାକୁ ଚାହିଁବେ, ତ ୱାନ୍ ସଟ୍ ଭାବିକି ଦେଖିପାରିବେ। 2x ସ୍ପିଡ଼ରେ ବି ଦେଖିଦେବେ, କିଛି ଅସୁବିଧା ନାହିଁ। ଖାଲି ସର୍ଚ୍ଚ କରିଦେବେ "Price of Pollution by Smart Study with Subrata", ଆସିଯିବ, ହେଲା। ବହୁତ ସର୍ଟକଟ୍ରେ ମୁଁ ପଢ଼େଇଛି, ଅନ୍ୟମାନଙ୍କ ଭଳିଆ 40 ମିନିଟ୍, 45 ମିନିଟ୍, 50 ମିନିଟ୍ କରିକି ଆପଣଙ୍କୁ ବୋରିଂ କରିବାକୁ ଦେଇନି। ବହୁତ କମ୍ କମ୍ ସର୍ଟକଟ୍ ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସ ପଢ଼େଇ ଦେଇଛି, ଠିକ୍ ଅଛି। ତ ଦେଖନ୍ତୁ, ୟାର ଆପଣଙ୍କର କ'ଣ କୋଶ୍ଚିନ୍ ଆସିଲା ନା କିଛି ନାହିଁ, ୟାର ଖାଲି 1 ମାର୍କିଆ ଆସୁଛି ଆପଣଙ୍କର, ଯେଉଁଟାକି 5ଟା ଆରାମସେ ଆପଣ କରିବେ, ଦେଖୁ ଦେଖୁ କରିବେ, କିଛି ନାହିଁ। ପ୍ୟାସେଜ୍ ଦେଲା ମାନେ ଆଉ କ'ଣ ଅଛି? ପ୍ୟାସେଜ୍ ଦେଲା ମାନେ ଡରିବାର ନାହିଁ। ଆଗରୁ କ'ଣ ଅନସିନ୍ ପ୍ୟାସେଜ୍ ଆସୁଥିଲା, ଆମେ ପ୍ୟାସେଜ୍ ଦେଖିନଥିଲେ, ହଠାତ୍ ଦେଖୁଥିଲେ, ତାକୁ ପଢ଼ୁଥିଲେ, ସେଠୁ ଆନ୍ସର୍ ଫାଇଣ୍ଡ ଆଉଟ୍ କରିବା ବହୁତ କଷ୍ଟ ଥିଲା। ବଟ୍ ଆମକୁ ତ ପୁରା ସିନ୍ ପ୍ୟାସେଜ୍ ଦେଲା ନା, ଆମେ ପଢ଼ିକି ଯାଇଛେ ପ୍ରାଇସ୍ ଅଫ୍ ପଲ୍ୟୁସନ୍ର ପ୍ୟାସେଜ୍, ତ ଡାଇରେକ୍ଟଲି ପ୍ରାଇସ୍ ଅଫ୍ ପଲ୍ୟୁସନ୍ର ଗୋଟେ ପ୍ୟାସେଜ୍ ଦେଇଥିବ ଆମକୁ, ଡାଇରେକ୍ଟଲି ସେଠୁ ଖାଲି କ୍ୱେଶ୍ଚିନ୍ ଦେଇଛି, ଆନ୍ସର୍ ତ ଖୋଜି ଖୋଜି ଆମେ ପାଇଯିବା, କିଛି ଭାବିବାର ନାହିଁ। ଓକେ, ତ ଏଇଥିରେ 5ରୁ 5 ତ ଆପଣଙ୍କର ରହିଲା ବୋଲି ଭାବନ୍ତୁ। ଏଥିରେ ଯାହା ମାର୍କ କଟେଇବେ ବୋଲି ଭାବୁଥିଲେ, ବିଲକୁଲ କଟେଇବା ପାଇଁ ଭାବନ୍ତୁନି। ପ୍ରାଇସ୍ ଅଫ୍ ପଲ୍ୟୁସନ୍ର 5ରୁ 5 ଆପଣ ହିଁ ରଖିବେ, ହେଲା। ତ ଗଲା, ତ ଆଉ କିଛି ମନେ ରଖିବା ଦରକାର ନାହିଁ। VST ମୁଁ ଯାହା ବି କରିଥିଲି, ସେଥିରେ ପ୍ରାଇସ୍ ଅଫ୍ ପଲ୍ୟୁସନ୍ ଆପଣଙ୍କୁ କିଛି ବି କ୍ୱେଶ୍ଚିନ୍କୁ ମନେ ରଖିବା ଦରକାର ନାହିଁ। କେବଳ ପ୍ୟାସେଜ୍କୁ ଭଲସେ ପଢ଼ିକି ଯାଆନ୍ତୁ, ପ୍ୟାସେଜ୍ରୁ କ୍ୱେଶ୍ଚିନ୍ ଡାଇରେକ୍ଟଲି ଆସିବ, ଆପଣ ଖାଲି ଖୋଜିବେ ଆଉ ଲେଖିବେ, ହେଲା। ଏଥିରେ କିଛି ମାର୍କ କଟିବନି। ତାପରେ 1 ମାର୍କ ତିନିଟା ଆପଣଙ୍କର ଆସୁଛି, ଇଏ ଭୋକାବୁଲାରୀ, ଗ୍ରାମାର, ଏଇ ଟାଇପ୍ର କିଛି, ଗ୍ରାମାର ତ ନୁହଁ, ଭୋକାବୁଲାରୀ ଆସୁଛି। ଆଉ ଏଇଟା ତ ସେଣ୍ଟେନ୍ସ ମେକିଂ ଆପଣଙ୍କର ଦୁଇ ଦୁଇଟା ପକାଇ ଦେଉଛି, ଗୋଟେ ନୁହଁ, ଦୁଇ ଦୁଇଟା, ହେଲା। ଦୁଇ ଦୁଇଟା ସେଣ୍ଟେନ୍ସ ମେକିଂ ମାନେ କିଛି ନାହିଁ ପିଲାମାନେ, ମୁଁ କହିବି ଆପଣଙ୍କୁ ଟ୍ରିକ୍, ଯଦି ପ୍ୟାସେଜ୍ର ସେଣ୍ଟେନ୍ସ ମେକିଂ ଆପଣ ବହୁତ ଇଜିଲି କରିଦେବେ, କିଛି ନାହିଁ। ଖାଲି ଦେଖିବେ, ଏଇଠି ଦେଖନ୍ତୁ, ଏଇ ୱାର୍ଡ଼ଟା ଅଛି ନା, ଏଇଠି ଅଛି ନା ଶୋ ଅପ୍, ଏଠି ଅଛି କ'ଣ ଆକାଉଣ୍ଟ ଫର୍। ଖାଲି ଏଇ ପ୍ୟାସେଜ୍ରୁ ଖୋଜିବେ କେଉଁଠି ଶୋ ଅପ୍, ଆକାଉଣ୍ଟ ଫର୍ ଲେଖା ହେଇଛି, ହେଲା। ଖାଲି ଏଇ ପ୍ୟାସେଜ୍ରୁ ଖୋଜିବେ କେଉଁଠି ଲେଖା ହେଇଛି, ହେଲା। ଯେଉଁଠି ଲେଖା ହେଇଛି ଦେଖନ୍ତୁ, ଯେଉଁଠି ବି ଲେଖା ହେଇଥିବ, ସିଏ ଯାହା ଲାଇନ୍ କରିକି କରିଥିବ, ଆପଣ ଖାଲି ଟିକେ ଟିକେ ମୋଡ଼ିଫାଏ କରି ଗୋଟେ ଅଲଗା ଜିନିଷ ଲଗେଇ କରିଦେବେ, ହେଲା। ତ ଖାଲି ଟିକେ ମାନେ ବଦଳେଇ ଦେଲେ ଆପଣ ଆରାମସେ ଲେଖିଦେବେ। କିଛି ଆପଣଙ୍କୁ ମନକୁ ବି କରିବା ଦରକାର ନାହିଁ, ଏଇଠି ଆପଣ କରିଦେବେ, ହେଲା। ମନେକର ଆପଣଙ୍କର ଗୋଟେ ୱାର୍ଡ଼ ଦେଇଦେଲା, ହେଲା, 1996, ସପୋଜ୍ ମୁଁ କହିଦେଲି 1990, ଏଇଟା କ'ଣ ଦେବ? ମନେକର ଟ୍ୟାକ୍ସିସ୍ ଲଗେଇ ଗୋଟେ ୱାର୍ଡ଼ କରିବାକୁ କହିଦେଲା, ମାନେ ଗୋଟେ ୱାର୍ଡ଼ ଦେଇଛି ଟ୍ୟାକ୍ସିସ୍, ତ ଆପଣଙ୍କୁ ତାକୁ ଲଗେଇ କହିଛି ଗୋଟେ ବାକ୍ୟ ଗଠନ କରିବା ପାଇଁ। ତ ଆପଣ କ'ଣ କରିବେ? କିଛି ନାହିଁ, "The worst offenders are taxis." ତ ଆପଣ କ'ଣ କରିବେ? କିଛି ବି ଏଠି ଗୋଟେ ଆଡ଼୍ କରିଦେଇକି ଟ୍ୟାକ୍ସିସ୍ ଲେଖିଦେବେ। କିଛି ବି ଏଇଠୁ ଖାଲି ଦେଖିବେ କ'ଣ ଲେଖା ହେଇଛି, ସେଇ ଆକର୍ଡ଼ିଂଲି କିଛି ବି ଆପଣଙ୍କର ଆଡ଼୍ କରିକି ଲେଖିପାରିବେ। କିଛି ବଡ଼ କଥା ଏଇଟା ନାହିଁ, ବହୁତ ଇଜିଲି ଆପଣ କରିଦେବେ ଏବେ, ହେଲା। 2 ମାର୍କ ତ ଆପଣଙ୍କ ହାତରେ ଆରାମସେ ରହିବ, ଏଥିରେ ଭାବିବାର ନାହିଁ। ଭୋକାବୁଲାରୀ ତଳେ ଭୁଲ ହେଇଯାଇପାରେ, କିଛି ଅସୁବିଧା ନାହିଁ, ବଟ୍ ଏଠୁ 2 ମାର୍କ ଆପଣଙ୍କର କେହି କାଟିପାରିବେନି। ଇଏ 2 ମାର୍କ ଆପଣଙ୍କର ପୁରା ରହିଲା, ଇଏ 5 ମାର୍କ ଆପଣଙ୍କର ପୁରା ରହିଲା, ହେଲା। 7 ମାର୍କ ଏଇଠୁ ପୁରା ଆରାମସେ ରହିଲା। ଆଉ ଯେଉଁମାନେ ତ ପାସ୍ ହେବେନି ବୋଲି ଭାବୁଥିଲେ, ପାସ୍ ତ ହେଇକି ପୁରା ଉଡ଼େଇବେ, ପେପର ଫାଡ଼ିବେ, ଆଉ କ'ଣ ଅଛି, ହେଲା। ଏଥିରେ ଭାବିବାର ନାହିଁ। ବହୁତ ଗୁଡ୍ ଗୁଡ୍ ଅପଡ଼େଟ୍ ଆପଣଙ୍କ ପାଇଁ ଏଇଟା। ବଟ୍ ବ୍ୟାଡ୍ ଅପଡ଼େଟ୍ କ'ଣ? ବ୍ୟାଡ୍ ଅପଡ଼େଟ୍ ପିଲାମାନେ କ'ଣ କଥା ହେଉଛି ଏଇଆ, ଆମେ ଯେମିତି କହିଥିଲେ, ସାଇନ୍ସର ଯେତେବେଳେ MIL Odia question ଆସିଥିଲା, ବହୁତ ସହଜ ଆସିଥିଲା, ହେଲା। ମୁଁ କହୁନି ହାର୍ଡ଼ ଆସିବ, ଶୁଣନ୍ତୁ ଆଗ। ସାଇନ୍ସର ଯେତେବେଳେ MIL Odia question ଆସିଥିଲା, ବହୁତ ସହଜ ଆସିଥିଲା। ଆଣ୍ଡ ଯେତେବେଳେ କମର୍ସର ଆସିଲା, କମର୍ସର ବି ବହୁତ ସହଜ ଆସିଲା, କାରଣ ଆମ ସିଲେକ୍ସନ୍ ଗୁଡ଼ା ଯାହା ବି ଥିଲା ନା, ପୁରା ଡାଇରେକ୍ଟଲି। ଏମିତିରେ କମର୍ସକୁ ସିଲେକ୍ସନ୍ ଯାଇନଥିଲା ନୁହଁ, ଯାଇଥିଲା, ବଟ୍ ଡାଇରେକ୍ଟଲି ଯାଇନଥିଲା, ଇନଡାଇରେକ୍ଟଲି ଯାଇଥିଲା କିଛି କ୍ୱେଶ୍ଚିନ୍ ଇନଡାଇରେକ୍ଟଲି, ଠିକ୍ ଅଛି। କିନ୍ତୁ ଯଦି ଆମେ ଦେଖିବା ଯିବା, କମର୍ସକୁ ଡାଇରେକ୍ଟ ପଳେଇଛି ଆଉ ଆପଣଙ୍କର ସାଇନ୍ସକୁ ପୁରା ଡାଇରେକ୍ଟ ସିଲେକ୍ସନ୍ କ୍ୱେଶ୍ଚିନ୍ ପୁରା ଡାଇରେକ୍ଟ ଦୁଇ ଦୁଇଟା ଜାଗାରେ ପଳେଇଛି। ଯଦି ଦୁଇ ଆଡ଼େ ଡାଇରେକ୍ଟଲି ପଳେଇବ, ତ ଗୋଟେ ଷ୍ଟ୍ରିମ୍ ଅବଭିୟସଲି ଯିବାଟା କଷ୍ଟ ହେଇଯିବ। ତେଣୁ କିଛି କିଛି ଗଲା ମାନେ ଆର୍ଟ୍ସ ଆଡ଼େ, ସବୁ ଯାଇପାରିଲା ନାହିଁ, ଠିକ୍ ଅଛି। ସେମିତି ଇଂଲିଶ କଥା ଯଦି ଆମେ କହିବା, ଇଂଲିଶରେ ବି ସେମ୍ ଜିନିଷ ହେଇଛି। କ'ଣ? ଇଂଲିଶରେ ଆପଣମାନଙ୍କର ସାଇନ୍ସକୁ ପ୍ରାୟତଃ ଡାଇରେକ୍ଟଲି କ୍ୱେଶ୍ଚିନ୍ ବହୁତ ସାରା ଯାଇଛି, ହେଲା। ତ କମର୍ସକୁ ମେ ବି, କମର୍ସ ଆଉ ଆର୍ଟ୍ସ କଥା କହିହେଉନି କ'ଣ ହେବ, କିନ୍ତୁ ଟଫ୍ କ୍ୱେଶ୍ଚିନ୍ ଆସିବନି। ଆପଣ ଭାବନ୍ତୁନି ବହୁତ ଟଫ୍ ଆସିବ, ମୁଁ କିଛି ଲେଖିପାରିବିନି, ସେମିତି କିଛି ବି ନାହିଁ, ହେଲା। ସିମ୍ପଲ୍ କ'ଣ ହେବ, ଟିକେ ମଡରେଟ୍ ଲେଭେଲର କ୍ୱେଶ୍ଚିନ୍ ଆସିବାର ଚାନ୍ସ ଅଛି, ହେଲା। ଚାନ୍ସ ଅଛି କି ମଡରେଟ୍ ଲେଭେଲ୍ କ୍ୱେଶ୍ଚିନ୍ ଆସିପାରେ। ଦେଖନ୍ତୁ, ତିନି ତିନିଟା କ୍ୱେଶ୍ଚିନ୍ ତିଆରି କଲା ବେଳକୁ ସେମାନେ କେଉଁଟା ସହଜ, କେଉଁଟା ମଡରେଟ୍, କେଉଁଟା ହାର୍ଡ଼ ଏମିତି କରି ପକାଇ ଦେଉଛନ୍ତି। ବଟ୍ ଯେତେବେଳେ ଆମର ପ୍ରପର୍ ସବଜେକ୍ଟ ଆସିବ, ମାନେ ଆପଣ ଯେତେବେଳେ ML Odia English ସରିଯିବ, ତାପରେ ନିଜ ନିଜ ସବଜେକ୍ଟ ସବୁ ଆସିବ। ସାଇନ୍ସ ପିଲାଙ୍କର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ବାୟୋଲୋଜି ଆସିବ। ଆପଣଙ୍କର ଯେତେବେଳେ ପଲିଟିକାଲ୍ ସାଇନ୍ସ, ହିଷ୍ଟ୍ରି, ଓଡ଼ିଆ, ଇକୋନୋମିକ୍ସ ଏଗୁଡ଼ା ଆସିବ, ତ ଏଗୁଡ଼ା ସବୁ ଯେତେବେଳେ ଆସିବ ନା, ଏଗୁଡ଼ା ଆପଣ ପୁରା ଉଡ଼େଇବେ ମାର୍କ, କିଛି ଭାବିବାର ନାହିଁ, କାହିଁକିନା ଆପଣଙ୍କୁ ପୁରା ଇଜି କ୍ୱେଶ୍ଚିନ୍ ପକାଇବ। ଆଉ ଯାହା ବି ଆମେ ସିଲେକ୍ସନ୍ ଦେଇଛେ, ସେଠୁ ତ ଗୋଟେ ହିଁ କ୍ୱେଶ୍ଚିନ୍ ତିଆରି ହେବ ନା। ସପୋଜ୍ ମୁଁ ପଲିଟିକାଲ୍ ସାଇନ୍ସର ସିଲେକ୍ସନ୍ ଦେଇଛି, ତ ପଲିଟିକାଲ୍ ସାଇନ୍ସର ମୁଁ ଯାହା ବି ସିଲେକ୍ସନ୍ ଦେଇଥିଲି, ସେଇଠୁ ଯେତେବେଳେ କ୍ୱେଶ୍ଚିନ୍ଟା ତିଆରି ହେବ, ଗୋଟେ କ୍ୱେଶ୍ଚିନ୍ ତିଆରି ହେବ, ତ ଅବଭିୟସଲି ସିଲେକ୍ସନ୍ ସବୁତିକ ଏଥିରେ ରହିବ। କିନ୍ତୁ ଏବେ କ'ଣ ହେଉଛି ନା, ଓଡ଼ିଆ ଇଂଲିଶ ବାଲା କ'ଣ ହେଉଛି ନା, ଓଡ଼ିଆ ଇଂଲିଶର ସବୁ ଅଲଗା ଅଲଗା କ୍ୱେଶ୍ଚିନ୍ ତିଆରି ହେଉଛି, ତିନି ତିନିଟା କ୍ୱେଶ୍ଚିନ୍ ତିଆରି ହେଉଛି। ସେଥିପାଇଁକା ସିଲେକ୍ସନ୍ ଗୁଡ଼ା ଏପଟ ସେପଟ ବି ହେଇଯାଉଛି। ଆପଣ ଭାବୁଥିବେ କ୍ୱେଶ୍ଚିନ୍ ସିଲେକ୍ସନ୍ ପଡ଼ୁନି, କାହିଁକିନା ଏପଟ ସେପଟ ହେଇଯାଉଛି କ୍ୱେଶ୍ଚିନ୍ ଗୁଡ଼ା, ପଡ଼ୁନି ନୁହଁ, ପଡ଼ୁଛି, ବଟ୍ କେଉଁଟା ଡାଇରେକ୍ଟଲି ପଡ଼ୁଛି, କେଉଁଟା ଇନଡାଇରେକ୍ଟଲି ପଡ଼ୁଛି, କେଉଁଠି ପୁରା ସମ୍ପୂର୍ଣ୍ଣ ରୂପେ ସିଲେକ୍ସନ୍ କପି ପେଷ୍ଟ ବି ହେଉଛି, କିନ୍ତୁ ପ୍ରୋବ୍ଲେମ୍ ଟିକେ ହେଉଛି। କିନ୍ତୁ ଦେଖନ୍ତୁ, ଏଇ ଯେଉଁ ପଲିଟିକାଲ୍ ସାଇନ୍ସ ହେଇଗଲା, ହିଷ୍ଟ୍ରି ହେଇଗଲା, ଇକୋନୋମିକ୍ସ ହେଇଗଲା, ଏଜୁକେସନ୍ ହେଇଗଲା, ଆମେ ଏଇସବୁ କ୍ଲାସ୍ ଗୁଡ଼ା ଯେତେବେଳେ ଆଗକୁ କରିବା ନା, ଏସବୁ ଯାହା ଯାହା ସିଲେକ୍ସନ୍ ସବୁ ଦିଆ ହେଇଯିବା, ଦିଆହେବ, ସେଗୁଡ଼ା ସବୁ ଡାଇରେକ୍ଟଲି ଆପଣ କ୍ୱେଶ୍ଚିନ୍ ପେପର ଦେଖିବାକୁ ପାଇବେ, କାହିଁକିନା ୟାକୁ ନେଇକି ଗୋଟିଏ ହିଁ ପେପର ତିଆରି କରାହେବ। ଏଠି ଇକୋନୋମିକ୍ସର ସାଇନ୍ସ ଆର୍ଟ୍ସ ତିଆରି ହେଉନି କି ପଲିଟିକାଲ୍ ସାଇନ୍ସର ଆର୍ଟ୍ସ, ସାଇନ୍ସ, କମର୍ସ ତିଆରି କରାହେଉନି, ବୁଝିହେଉଛି? ତେଣୁ ଡାଇରେକ୍ଟ କ୍ୱେଶ୍ଚିନ୍ ଆପଣଙ୍କର ଆସିବ। ଏଗୁଡ଼ା ପାଇଁ ଚିନ୍ତା କରନ୍ତୁନି, ଏଗୁଡ଼ାକର ଆପଣଙ୍କ ଫୁଲ୍ ଟୁ ଫୁଲ୍ ମାର୍କ ରହିବ। ବାସ୍ ଇଂଲିଶ ଏକ୍ଜାମଟା ଖାଲି ପାର କରିଯାଆନ୍ତୁ, ଆଉ କିଛି ନାହିଁ, ହେଲା। ତଥାପି ଆମେ କ୍ଲାସ୍ କରିବା, ଯେମିତି ହଉ ମୁଁ ଆପଣଙ୍କୁ ମଡରେଟ୍ ଲେଭେଲର ବି କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରାଇ ଛାଡ଼ିବି, ଯାହାଦ୍ୱାରା ଆପଣ ଯଦି ଏକ୍ଜାମ୍ରେ ମଡରେଟ୍ ଲେଭେଲ୍ କ୍ୱେଶ୍ଚିନ୍ ଦେଖନ୍ତି, ତାକୁ ବି ଇଜି ଭାବିକି କରିକି ଆସିବେ। କାହିଁକିନା ଆପଣ ପଢ଼ିକି ଯାଇଥିବେ ନା, ଯେଉଁଟା ନ ପଢ଼ିକି ଯିବେ ସେଇଟା ହିଁ ତ ଆପଣଙ୍କୁ ମଡରେଟ୍ ଲାଗିବ, ହାର୍ଡ଼ ଲାଗିବ। ଯଦି ଆପଣ ପଢ଼ିକି ଯାଇଥିବେ, କାହିଁକି ଆପଣଙ୍କୁ ହାର୍ଡ଼ ଲାଗିବ? ଠିକ୍ ଅଛି। ତେଣୁ ଆମେ ଏଇ କନକ୍ଲୁଜନରେ ପହଞ୍ଚି ପାରିବା କି କମର୍ସର ମେ ବି ଇଜି ଆସିଯାଇପାରେ, କିନ୍ତୁ ଆର୍ଟ୍ସର ଟିକେ ମଡରେଟ୍ ଆସିବ। କେହି ବି ଆମେ ମାନେ କ'ଣ ହାରିଯିବାନି, ଯାହା ବି ହେଇଯାଉ, ଆମେ ପାଠ ପଢ଼ିଛେ, ଲେଖିକି ଆସିବା, ଠିକ୍ ଅଛି। ତ ସିଲେକ୍ସନ୍ ପ୍ରାୟ ଆସୁଛି, ମୁଁ ଯାହା ବି କହିଛି, ଟେବୁଲ୍ ଚାର୍ଟ କହିଥିଲି ଅଲରେଡ଼ି ସାଇନ୍ସର ଆସିଛି, ରିପୋର୍ଟ ରାଇଟିଂ ଯାହା କହିଥିଲି ଆସିଛି। ଯେଉଁମାନେ ରିପୋର୍ଟ ରାଇଟିଂ ସେ ଭିଡ଼ିଓଟା ଦେଖିନାହାନ୍ତି, ନିହାତି ଦେଖନ୍ତୁ, ସେଥିରେ ଆପଣଙ୍କ ପାଇଁ ବି ଇମ୍ପୋର୍ଟାଣ୍ଟ ଅଛି। ଏମିତିରେ ଆର୍ଟ୍ସ ସାଇନ୍ସ, ଆର୍ଟ୍ସ କମର୍ସ ପାଇଁ ମୁଁ ସେପାରେଟଲି ଆଉ କିଛି ରିପୋର୍ଟ ବି ଦେବି, ବଟ୍ ସେଇତିକ ରିପୋର୍ଟ ଭଲସେ ଦେଖନ୍ତୁ, ତା ଭିତରେ ପଢ଼ିବାର ଚାନ୍ସ ବହୁତ ଅଛି, ହେଲା। ଆଉ ଗ୍ରାମାର ତ ବହୁତ ଇଜି ଆସୁଛି। ଗ୍ରାମାର କେଉଁ କେଉଁ ପୋର୍ସନ୍ ପଚାରୁଛି, ଏଠୁ ଆମେ ଦେଖିଲା ପରେ ଆମେ ସେଇ ସେଇ ପୋର୍ସନ୍ ଗୁଡ଼ାକ ଆଉ ଟିକେ ଭଲସେ କ୍ଲିୟର କରି କଭର କରିଦେବା, ଠିକ୍ ଅଛି। ତ ଜମା ୱରିଡ୍ ହୁଅନ୍ତୁନି, ମୁଁ ଆପଣମାନଙ୍କ ସହିତ ଅଛି, କିଛି ଆପଣଙ୍କର ଅସୁବିଧା ହେବନି। ମଡରେଟ୍ ଲେଭେଲ୍ କ୍ୱେଶ୍ଚିନ୍ ଆସୁ କି ହାର୍ଡ଼ ଲେଭେଲ୍ କ୍ୱେଶ୍ଚିନ୍ ଆସୁ, ଆମେ ପାର ହେବାଟା ହେବା, ଆମେ ଛିନଛତ୍ର କରିବାଟା କରିବା, ଆମେ ପରୀକ୍ଷା ସଫଳ କରିବାଟା କରିବା, ଠିକ୍ ଅଛି। କିଛି ବି ହେଇଯାଉ, ମୁଁ ଆପଣମାନଙ୍କ ସହିତ ଅଛି। ଯେମିତି କ୍ୱେଶ୍ଚିନ୍ ଆସୁଛି, ଆମେ ସେମିତି କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିଯିବା, ନିହାତି ଆମେ ଏକ୍ଜାମ୍ରେ ଭଲ କରିକି ଆସିବା। କିଛି ୱରିଡ୍ ହୁଅନ୍ତୁନି କି ତାଙ୍କର ସହଜ ଆସିଗଲା, ଆମର ହାର୍ଡ଼ ଆସିବ, ଆମେ କ'ଣ କରିବୁ? ହାର୍ଡ଼ ତ ଆସିବନି, ମଡରେଟ୍ ଲେଭେଲ୍ କ୍ୱେଶ୍ଚିନ୍ ଆସିବ, ଇଜି ଟୁ ମଡରେଟ୍ ଆସିବ। ଏମିତି ହେଲେ ତ ଯଦି ହାର୍ଡ଼ ପକେଇବା, ସବୁ ତ ଆର୍ଟ୍ସ ପିଲା ଫେଲ୍ ହେଇଯିବେ। ସେମିତି କ'ଣ କରିବ କି? ଜମା ବି କରିବନି, କାହିଁକିନା CHSE ସବୁବେଳେ ଚାହେଁ ପିଲାଙ୍କୁ ପାସ୍ କରିବା ପାଇଁ, କେବେ ଫେଲ୍ କରିବା ପାଇଁ ତ ଚାହିଁବନି ନା। ତେଣୁ ଜମା ବି ୱରିଡ୍ ହୁଅନ୍ତୁନି, ଏକ୍ଜାମ୍ ଭଲ ହେବ, ପ୍ରିପାରେସନ୍ ଲାଗିଯାଆନ୍ତୁ, ଆଉ ଡେରି କରନ୍ତୁନି। ଗୋଟେ ବି କ୍ଲାସ୍ ମୋର ମିସ୍ କରିବେନି, ନହେଲେ ପରେ ଆପଣ ଆସିକି ଭାବିବେ କାହିଁକି ମିସ୍ କରୁଥିଲି, ଏମିତି କ୍ୱେଶ୍ଚିନ୍ ଏକ୍ଜାମ୍ରେ ଆସିଲା, ମୁଁ କାହିଁକି କରିପାରିଲିନି। ଏଇ ଜିନିଷ ଜମା ବି ନ ହେଉ, ସବୁ କ୍ଲାସ୍ ଟିକିନିକି ଆପଣମାନେ କରିକି ଯାଆନ୍ତୁ, ଦେଖନ୍ତୁ ଏକ୍ଜାମ୍ କେମିତିକା ମାନେ ଅଲଗା ପ୍ରକାର ହେବ, ହେଲା। କିଛି ଆପଣମାନେ ଭାବିବେନି, ଆସିକି କହିବେନି ଯେ କ୍ୱେଶ୍ଚିନ୍ ହାର୍ଡ଼ ଆସିଲା, କିଛି ଆସିବନି, କାହିଁକିନା ମୁଁ ମଡରେଟ୍ ଲେଭେଲ୍ କ୍ୱେଶ୍ଚିନ୍ ଆପଣଙ୍କୁ ପ୍ରାକ୍ଟିସ୍ କରାଇକି ଛାଡ଼ିବି, ଏକ୍ଜାମ୍ର ଇଜି ଲେଭେଲ୍ କ୍ୱେଶ୍ଚିନ୍ ବି ପ୍ରାକ୍ଟିସ୍ କରାଇକି ଛାଡ଼ିବି। ବାସ୍ ଆପଣ ଖାଲି କ୍ଲାସ୍ କଲେ ହେଲା, ଠିକ୍ ଅଛି। ଚାଲନ୍ତୁ, thank you so much.